ଚାଷୀଙ୍କ କ୍ଷତରେ ମଲମ ଲଗାଇଲେ ସରକାର। ପୁଷ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। 6,66,000 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ କ୍ଷତିପୂରଣ। 72 ଘଣ୍ଟା ଭିତରେ ପହଞ୍ଚିବ ଟଙ୍କା। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ 292 କୋଟି ଟଙ୍କା ମଞ୍ଜୁର। ଦଶନ୍ଧି ପରେ ଫେରିଲା ଭାଗଚାଷୀ ପ୍ରସଙ୍ଗ। ବର୍ଷା କ୍ଷତି ସହାୟତାରୁ ବଞ୍ଚିତ ହେବେ ରାଜସ୍ୱ ମନ୍ତ୍ରୀ ରୋକଠୋକ କହିଲେ, ଏମିତି ଟଙ୍କା ଦେବା ପାଇଁ ନିୟମ ନାହିଁ, ଆମେ ମାଲିକଙ୍କୁ ଦେବୁ, ସେମାନେ ବାଣ୍ଟି ନେବେ। ବିଜେଡିର ଜବାବ, ବିଜେପିର କଥା ଯାହା କାମ ଓଲଟା। ମୋହନଙ୍କ ନିଶାନାରେ ନବୀନ। କୃଷି ଓଡ଼ିଶା ସମ୍ମିଳନୀରେ ପୂର୍ବ ସରକାର ଯୋଜନାକୁ ଟାର୍ଗେଟ କରି ଗର୍ଜିଲେ। କହିଲେ, ଏମିତି ସ୍ୱାବଲମ୍ବୀ କରିଛନ୍ତି ଯେ ମାଛ, ଅଣ୍ଡା, ଆଳୁ ସବୁ ପାଇଁ ପଡ଼ୋଶୀ ଉପରେ ନିର୍ଭର କରୁଛୁ। କାମ କମ୍, ବେଶୀ ପ୍ରଚାର। ଗଣେଶ୍ୱର କହିଲେ, ନିଜ ଦୁର୍ବଳତା ଲୁଚାଇବାକୁ ଆମକୁ ଦୋଷ ଦେଉଛନ୍ତି। ବିଜେପିକୁ ଘେରିବାକୁ ଦରଦାମକୁ ଅସ୍ତ୍ର କଲା ବିଜେଡି। 6 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ, ଲୋୟର ପିଏମଜିରେ କରିବ ବିକ୍ଷୋଭ। ସରକାରଙ୍କୁ ଚେତାବନୀ, ସ୍ଥିତି ନ ସୁଧୁରିଲେ 30 ଜିଲ୍ଲାରେ ହେବ ବଡ଼ ଆନ୍ଦୋଳନ। ନବୀନ ଘର ସଜାଡୁ ସଜାଡୁ ବିଗାଡ଼ିଲେ ନେତା। କଟକରେ ଗଣମାଧ୍ୟମ ସାମ୍ନାକୁ ଆସି ବିଷ ଉଗାରିଲେ ପ୍ରଭାତ ବିଶ୍ୱାଳ। କହିଲେ, ପୁରାଣ ଭଳି ଏବେ ବି ଆମ ଦଳରେ ରାବଣ କଂସ ଅଛନ୍ତି। ଗୋଡ଼ ଟଣାଙ୍କ ପାଇଁ ନାଲି ପୋଷାକ ପିନ୍ଧୁଛି, ତାଳି ପକାଇଲେ ଅରୁଣ। ପ୍ରଭାବଶାଳୀଙ୍କ ଫଟୋ ଦେଖାଇ ଲୁଟୁଥିବା ବଣ୍ଟି ବବଲିଙ୍କ ପଛରେ ଅଛନ୍ତି ବଡ଼ ବଡ଼ ବ୍ୟବସାୟୀ। ସାମ୍ନାକୁ ଆସିଲା ଖଣି ସୁନା ବେପାରୀଙ୍କ ଫଟୋ। ପୋଲିସର ତନାଘନା ଜାରି। ଲିଙ୍କରେ ଥିବା 11 ବ୍ୟବସାୟୀଙ୍କୁ ଖୁବ୍ ଶୀଘ୍ର ହେବ ନୋଟିସ୍। ଏମାର ମଠ କେଳେଙ୍କାରୀକୁ ସମସ୍ତେ ଭୁଲିଗଲେଣି, ଖୋଲା ମେଲାରେ ବୁଲୁଛନ୍ତି ଅଭିଯୁକ୍ତ। ସେପଟେ 13 ବର୍ଷ ଧରି ପୋଲିସ ହେଫାଜତରେ ଟ୍ରେଜେରୀରେ ବନ୍ଧା ପଡ଼ିଛି ରୂପା ଇଟା। ମନ୍ଦିର ପ୍ରଶାସନ ଚୁପ୍, ପଦକ୍ଷେପ ନ ନେଇ ହାତ ବାନ୍ଧି ବସିଛନ୍ତି ରାଜ୍ୟ ସରକାର। ଏବଂ ଅନୁଗୁଳରେ ଚାଞ୍ଚଲ୍ୟ, ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚାଲିଛି ଚିକିତ୍ସା। କିଏ କାହିଁକି ଛୋଟ ପିଲାଙ୍କୁ ଗୁଳି ମାରିଲା, କାରଣ ଖୋଜି ପାଉନି ପୋଲିସ। ନାବାଳକ ଭାଇ କହିଲା ଲୋମଟାଙ୍କୁରା କାହାଣୀ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତିର କ୍ଷତକୁ ଭରଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରି ଫସଲ ବୀମା କରିନଥିବା ଚାଷୀଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏହାଦ୍ୱାରା ଚାଷୀଙ୍କୁ କ୍ଷତିପୂରଣ ମିଳିବା ନିଶ୍ଚିତ ହୋଇଛି।
ଚାଷୀଙ୍କୁ ଆଶ୍ୱସ୍ତ କଲେ ସରକାର। ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ଅଦିନିଆ ବର୍ଷା। ଅଦିନିଆ ଲଗାଣ ବର୍ଷାର କ୍ଷୟକ୍ଷତି ଚାଷୀଙ୍କ ନିଦ ଛଡ଼ାଇ ନେଇଥିବା ବେଳେ ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାକୁ ଆଣି କ୍ଷତିପୂରଣର ଗ୍ୟାରେଣ୍ଟି ଦେଇଛନ୍ତି ସରକାର। ପ୍ରଥମ ଥର ପାଇଁ ଅଦିନିଆ ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହୋଇଛି। ଏହାଦ୍ୱାରା ଫସଲ ବୀମା କରିନଥିବା ଚାଷୀଙ୍କୁ ବି ସରକାର ଦେବେ କ୍ଷତିପୂରଣ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏସ୍ଡିଆର୍ଏଫ୍ ଫଣ୍ଡରୁ ଦିଆଯିବ କ୍ଷତିପୂରଣ। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିଲେ ମିଳିବ କ୍ଷତିପୂରଣ। 2,26,791 ହେକ୍ଟର ଜମିରେ 33% ଅଧିକ କ୍ଷୟକ୍ଷତି। 6,66,720 ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏସ୍ଡିଆର୍ଏଫ୍ ଫଣ୍ଡରୁ ଦିଆଯିବ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା।
ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ କ୍ଷତିପୂରଣ ବାବଦକୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏଣୁ ଏଥିରେ ସମସ୍ତ ପ୍ରକାରର କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ସମସ୍ତେ ଉପକୃତ ହେବେ।
ଜିଲ୍ଲାପାଳଙ୍କ କ୍ଷୟକ୍ଷତି ରିପୋର୍ଟ ହସ୍ତଗତ ପରେ ରାଜ୍ୟ ସରକାର ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ରୂପେ ଘୋଷଣା କରିଛନ୍ତି। ଏହି ରିପୋର୍ଟ ଆଧାରରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟର ଅନୁରୋଧ ରକ୍ଷା କରି କେନ୍ଦ୍ର ଫସଲ ବୀମା ପଞ୍ଜୀକରଣ ଅବଧି ବୃଦ୍ଧି କରିଥିଲେ। ଫଳରେ 2,61,000 ଚାଷୀ ପଞ୍ଜୀକରଣ କରିପାରିଲେ।
ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଆଜିଠୁ କ୍ଷତିପୂରଣ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ ଥର କରି ଓଡ଼ିଶା ଇତିହାସରେ ଇଏ ସମସ୍ତ ପ୍ରକାରର ଚାଷୀଙ୍କୁ ଅଦିନିଆ ବର୍ଷା ସମୟରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ଆଉ ଏ ବର୍ଷ ତାହା ନୂଆ ସରକାର ଆସିଲା ପରେ ଆଜି ଘୋଷଣା କରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ସମସ୍ତ ଚାଷୀ ତାଙ୍କର କ୍ଷତି ଭରଣା ନୂଆ ସରକାରଠାରୁ ପାଇପାରିବେ।
ଅଦିନିଆ ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହେବ, ଚାଷୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଏହାଦ୍ୱାରା ଚାଷୀଙ୍କୁ କ୍ଷତିପୂରଣ ମିଳିବା ନିଶ୍ଚିତ ହୋଇଛି। କେବଳ ଏସ୍ଡିଆର୍ଏଫ୍ ଫଣ୍ଡ ନୁହେଁ, ବରଂ କେନ୍ଦ୍ରୀୟ ସହାୟତା ପାଇଁ ମଧ୍ୟ ବାଟ ଫିଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାଗ ଚାଷୀଙ୍କୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଅଦିନିଆ ବର୍ଷାରେ ଚାଷ ନଷ୍ଟ ପାଇଁ ଭାଗ ଚାଷୀଙ୍କୁ ମିଳିବନି କ୍ଷତିପୂରଣ, କେବଳ ମୂଳ ଚାଷୀ ହିଁ ପାଇବେ। ମୂଳ ଚାଷୀ ଭାଗ ଚାଷୀଙ୍କ ସହ କଥା ହୋଇ କ୍ଷତିପୂରଣ ରାଶି ଆବଣ୍ଟନ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଭାଗଚାଷୀଙ୍କ ଭେଳା ବୁଡ଼ିଲା, କ୍ଷତିପୂରଣ ପାଇବେନି ଭୂମିହୀନ ଚାଷୀ। ଅଦିନିଆ ବର୍ଷା ବର୍ଷଯାକର ଫସଲ ଉଜାଡ଼ି ଦେବା ପରେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଲକ୍ଷ ଲକ୍ଷ ଚାଷୀ। ହେଲେ କ୍ଷତିପୂରଣ ପାଇବାକୁ ଥିବା 6,66,720 ଚାଷୀଙ୍କ ଭିତରେ ନାହାନ୍ତି ଭୂମିହୀନ। କାରଣ ସରକାରୀ ସହାୟତା ଭାଗଚାଷୀଙ୍କ ପାଇଁ ନଥିବା ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଭାଗଚାଷୀଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିୟମ ନାହିଁ। ତେଣୁ ମୂଳ ଜମି ମାଲିକ ଏବଂ ଭାଗଚାଷୀ ନିଜ ଭିତରେ ଆଲୋଚନା କରି କ୍ଷତିପୂରଣ ରାଶି ବାଣ୍ଟି ନେବେ।
ଚାଷୀକୁ ନେଇକରି କୌଣସି ନିୟମ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ବିଗତ ସରକାର ଏ ବାବଦରେ କିଛି ଅଧ୍ୟୟନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଶେଷ ନିଷ୍ପତ୍ତି ନେଲେ ନାହିଁ। ଇଏ ରାଶି କ୍ଷତିପୂରଣ ରାଶି, ତେଣୁ ଯିଏ ମୂଳ ଜମିର ମାଲିକ ଏବଂ ଭାଗ ଚାଷୀ, ସେ ଦୁହେଁ ତାଙ୍କ ଭିତରେ ବାର୍ତ୍ତାଳାପ କରିକିରି ଇଏ ରାଶିର ଆବଣ୍ଟନ କରିବେ।
ସବୁଠାରୁ ବଡ଼ କଥା ହେଉଛି, ଭାଗଚାଷୀ ଚିହ୍ନଟ ହୋଇନପାରିବା ପଛରେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ରାଜସ୍ୱ ମନ୍ତ୍ରୀ। କିନ୍ତୁ ଏ କଥା ତ ସତ ଯେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ବାର୍ଷିକ 12,000 ଟଙ୍କାର ଆର୍ଥିକ ସହାୟତା ଦେଉଥିଲେ ପୂର୍ବ ସରକାର। ନୂଆ ସରକାର କିନ୍ତୁ ଭାଗଚାଷୀଙ୍କ ପାଇଁ ବିକଳ୍ପ ବନ୍ଦୋବସ୍ତ ନକରି ହାତ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଘେରିଛି ବିରୋଧୀ ବିଜେଡି। ବିଧାୟକ ଶାରଦା ଜେନା କହିଛନ୍ତି, ବିରୋଧୀ ଆସନରେ ଥିବାବେଳେ ବିଜେପିର ସ୍ୱର ଗୋଟିଏ ଆଉ ସରକାରକୁ ଆସିଲେ ସ୍ୱର ଆଉ ଗୋଟିଏ। ପୂର୍ବରୁ ଭାଗଚାଷୀଙ୍କ ପାଇଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ଅଧିକାରୀଙ୍କୁ ଲଗାଇ ଫିଜିକାଲ ଭେରିଫିକେସନ ପରେ ଭାଗଚାଷୀଙ୍କୁ ସହାୟତା ପ୍ରଦାନ କରିବାର ଥିଲା। ହେଲେ ଭାଗଚାଷୀଙ୍କର ହାତ ଛାଡ଼ିଦେଇ ସରକାର ନିଜର ଅସଲ ଚରିତ୍ର ଦେଖାଇଲେ।
ସରକାର ଆସିବା ପୂର୍ବରୁ କହୁଥିଲେ ଯେ ଭାଗ ଚାଷୀମାନଙ୍କୁ ଆମେ ସବୁଥିରେ ଅଧିକାର ଦେବୁ, କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ଭାଗ ଚାଷୀମାନେ କ୍ଷତିପୂରଣ ପାଇପାରିବେନି। ଏହା ହେଉଛି ସରକାରଙ୍କର ଗୋଟେ ହାସ୍ୟାସ୍ପଦ ପଦକ୍ଷେପ।
ଅଦିନିଆ ବର୍ଷା ବର୍ଷକର ଭାତହାଣ୍ଡିକୁ ମାଡ଼ କରିଥିବା ବେଳେ ସରକାରୀ ଉଦାସୀନତା ଭାଗଚାଷୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛି। କାରଣ ଜମି ମାଲିକ କ୍ଷତିପୂରଣ ଟଙ୍କା ପାଇବେ ଆଉ ଭାଗଚାଷୀ ମାଲିକଙ୍କ ହାତଟେକାକୁ ଅନାଇ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ ଏବଂ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କୁ କ୍ଷତିପୂରଣ ଦେବା ପ୍ରସଙ୍ଗରେ ବିଜେଡି ମୋହନ ସରକାରଙ୍କୁ ଟାର୍ଗେଟ କରୁଛି। ନବୀନ ନିଜେ ସମବେଦନା ଜଣାଇବା ଆଳରେ ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି। ଏପଟେ ଆଜି କୃଷି ଓଡ଼ିଶା ସମ୍ମିଳନୀରୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେଡି ସରକାରକୁ ଛିଗୁଲେଇଲେ ମୋହନ।
ସେତେବେଳେ କାମ କଲେ ନାହିଁ, କେବଳ ପ୍ରଚାର ସର୍ବସ୍ୱ କରିବା ପାଇଁ।
Operation successful, patient is dead.
Operation successful but patient is death.
ଚାଷୀ କ୍ଷୟକ୍ଷତି ପ୍ରସଙ୍ଗରେ ରାଜ୍ୟ ରାଜନୀତି ଗରମ ଥିବାବେଳେ କୃଷି ଓଡ଼ିଶା ସମ୍ମିଳନୀ ମଞ୍ଚରୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ବିଜେଡି ସରକାରକୁ ଛିଗୁଲେଇ କହିଛନ୍ତି, 2 ଦଶନ୍ଧି ଧରି ଓଡ଼ିଶା କେବଳ ଧାନରେ ସ୍ୱାବଲମ୍ବୀ ହୋଇଛି। ଆଳୁ ପାଇଁ ପଶ୍ଚିମବଙ୍ଗ ନାଲି ଆଖି ଦେଖାଉଛି, ପିଆଜ ପାଇଁ ମହାରାଷ୍ଟ୍ର, ଟମାଟୋ ପାଇଁ କର୍ଣ୍ଣାଟକ ଉପରେ ଭରସା କରିବାକୁ ପଡୁଛି। ମାଛ ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି। ଆଳୁ ମିଶନ ବିଫଳ ହେବାର ଉଦାହରଣ ଦେଇ କଡ଼ା ସମାଲୋଚନା କରିଛନ୍ତି।
ଏ ମମତା ଦିଦି, ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ସେ ସବୁବେଳେ ଆମକୁ ଠିକ୍ ସମୟରେ ଦେଖିବେ ଆମ ଉପରେ ସେ ଦାଉ ସାଜିଥାନ୍ତି। ଆଉ ତାର କାରଣ ହେଉଛି, ଯେତେବେଳେ ଗତ ସରକାର ଆଳୁ ମିଶନ କଲେ, ଫେଲ୍ ହେବା କାରଣରୁ ଆଜି ଆମକୁ ଏ ଦୁର୍ଦିନ ଅବସ୍ଥାରେ ପଡ଼ିବା ପାଇଁ ପଡ଼ୁଛି।
ପୂର୍ବ ସରକାରକୁ କେବଳ ସମାଲୋଚନା କରିନାହାନ୍ତି, ତାଙ୍କ ସରକାର ଚାଷ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ବିଜେଡି ସରକାର ଚାଷ ଏବଂ ଚାଷୀଙ୍କ ପାଇଁ କାମ ନ କରି କେବଳ ପ୍ରଚାରରେ ମାତିଥିଲା, ହେଲେ ତାଙ୍କ ସରକାର ଚାଷୀଙ୍କ ସହ ଅଛି। ଚାଷୀଙ୍କ ଉନ୍ନତି ପାଇଁ ଅର୍ଥର ଅଭାବ ରହିବନି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା ପରେ ବିଜେଡି ବିଧାୟକ କହିଛନ୍ତି, ପୂର୍ବ ସରକାରକୁ ଦୋଷ ଦେଇ ନିଜ ଦୋଷ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ସରକାର।
ଯେ କୃଷି ଓ କୃଷକ ମାନଙ୍କର ବିକାଶ ଏବଂ କଲ୍ୟାଣ ପାଇଁ ଅର୍ଥ କେବେ ବି ବାଧକ ସାଜିବ ନାହିଁ, ପ୍ରତିବନ୍ଧକ ହେବ ନାହିଁ, ସେଥିପାଇଁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ଆଜି କରାଯାଉଛି।
ମୁଖ୍ୟମନ୍ତ୍ରୀ ମହୋଦୟ ଭାବୁଛନ୍ତି ଯେ ଆମେ କେବଳ ପୂର୍ବ ସରକାର ଉପରେ ଦୋଷ ଦେଲେ ବର୍ତ୍ତମାନ ଆମ ଦାୟିତ୍ୱରୁ ଆମେ ମୁକ୍ତି ପାଇଯିବା, ତାହା କେବେ ହେବ ନାହିଁ।
ଆଳୁ, ପିଆଜ, ମାଛ, ଅଣ୍ଡା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଓଡ଼ିଶା ସବୁବେଳେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଆସୁଛି। ଏହାର ସମାଧାନ ପାଇଁ ପୂର୍ବ ସରକାର ଅନେକ ଯୋଜନା ହାତକୁ ନେଇଥିଲେ, ହେଲେ ସେ ସବୁ ଯୋଜନା ଫେଲ୍ ମାରିଥିଲା। ତେବେ ନୂଆ ସରକାର ନୂଆ ଯୋଜନା ଆଣି ଏସବୁ ସମସ୍ୟାର ସମାଧାନ କେବେ କରିବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଅନାଥଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫସଲ ନଷ୍ଟ ପୁଣି ଦୁଇ ଚାଷୀଙ୍କର ଜୀବନ ନେଇଛି। ନୟାଗଡ଼ ରଣପୁର ବ୍ଲକରୁ ଆସିଛି ଚାଷୀ ମୃତ୍ୟୁର ଅଭିଯୋଗ। ସେପଟେ କ୍ଷୟକ୍ଷତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ଫସଲ ଅମଳ ପରେ ମଣ୍ଡି ଅବ୍ୟବସ୍ଥା ଯେମିତି ଚାଷୀର ଭାଗ୍ୟରେ ଲେଖାଯାଇଛି। ଧାନ ଉଠାଇବା ଜିଦ୍ରେ ରାୟଗଡ଼ା ମଣ୍ଡିରେ ବସିଯାଇଛନ୍ତି ବିଷମ କଟକର ବିଧାୟକ।
ଉଜୁଡ଼ା ଫସଲ ନେଲା ଚାଷୀଙ୍କ ଜୀବନ। ରଣପୁରରେ ଟଳି ପଡ଼ିଲେ ଦୁଇ ଚାଷୀ। ଅଦିନିଆ ବର୍ଷା କେବଳ ବର୍ଷକର ଆହାର ଛଡ଼େଇ ନେଲାନି, ଘରର ମୁରବୀଙ୍କୁ ମଧ୍ୟ ପରିବାରଠୁ ଛଡ଼େଇ ନେଇଛି। ଆଖି ଆଗରେ ଧାନ ଫସଲ ନଷ୍ଟ ହୋଇଯିବାର ଦୁଃଖ ନେଇଛି ନୟାଗଡ଼ ଜିଲ୍ଲା ବଳଭଦ୍ରପୁର ପଞ୍ଚାୟତ ଦୁଇ ଚାଷୀଙ୍କ ଜୀବନ। ବଳଭଦ୍ରପୁର ଗାଁର ଭଗବାନ ପ୍ରଧାନଙ୍କ ମସ୍ତିଷ୍କ ଆଘାତରେ ମୃତ୍ୟୁ ହୋଇଛି। ସେପଟେ ବାସୁଦିଆ ଗାଁର ଦେବରାଜ ବାରିକ ମଧ୍ୟ ଫସଲ ନଷ୍ଟ ଦେଖି ହୃଦଘାତରେ ଆଖି ବୁଜିଛନ୍ତି। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଦୁଇ ଚାଷୀଙ୍କ ଜୀବନ ଯାଇଥିବା ପରିବାର କହିଛନ୍ତି।
ସରକାର ଆମର ଆସିଥିଲେ ଗ୍ରାଉଣ୍ଡ ଜିରୋକୁ ଦେଖିବା ପାଇଁ, ଭାବିଥିଲି ବହୁ ପରିମାଣରେ ସହାୟତା ମିଳିପାରିବ ବୋଲି। କିନ୍ତୁ ଆମେ ଯେତେବେଳେ RI ଅଫିସରେ ଯାଇକି ସବୁ ଡକୁମେଣ୍ଟ ନେଇକି ଦେଲୁ, ସିଏ ଆମକୁ ଯେଉଁ ଭଳିଆ କହିଲେ, ଯେଉଁ ପଇସା ମିଳିବ ସେ ପଇସାରେ ମାନେ ପରିବାର ଚଳି ବି ଦୂରର କଥା, ବାକି ସୁଝିବା କଥା, ପରିବାର ଚଳି ବି ପାରିବନି।
ବାବା ଆମର ଯାଇଥିଲେ ବିଲକୁ, ବଦାନୀ ଧାନ କାଟିକି ଥୋଇଥିଲେ, ବଦାନୀ ଧାନ ଆରା ସବୁ ଗଜା ହେଇଗଲା। ବଦାନୀ ତାଙ୍କୁ ଦେଖିକି ବଦାନୀ ସେ ହାହାକାର କରିକି ପ୍ରାଣ ଗଲା।
ଗଞ୍ଜାମରେ ଖୋଲିଲା ଧାନ ମଣ୍ଡି। ରାୟଗଡ଼ାରେ ମଣ୍ଡି ଖୋଲିଛି, ଧାନ ଉଠୁନି। ଗଞ୍ଜାମ ଜିଲ୍ଲାର 21ଟି ସ୍ଥାନରେ ଧାନ ମଣ୍ଡି ଖୋଲିଛି। ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗାଁରେ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେପଟେ ଦାସପୁର ସେବା ସମବାୟ ସମିତିରେ ଚାଷୀ ଧାନ ବିକ୍ରି କରିଛନ୍ତି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର କୁମୁଡାବାଲି ମଣ୍ଡିରେ 2 ସପ୍ତାହ ହେଲା 5000 ବସ୍ତା ଧାନ ପଡ଼ି ରହିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ତେଜିଛି। ବିଷମ କଟକ ବିଧାୟକ ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଧାନ ନ ଉଠିବା ଯାଏ ମଣ୍ଡିରେ ବସି ରହିବେ ବୋଲି ବିଧାୟକ ଜିଦ୍ ଧରିଛନ୍ତି।
ସରକାର ନିଜେ କହିଛନ୍ତି, ନିଜେ CM କହିଛନ୍ତି, ଯେଉଁ ଅଦିନିଆ ବର୍ଷା ହେଲା ସେ FAQ ମାନକୁ ସବୁ କାଟିବା ପାଇଁ। ନିଶ୍ଚିତ ଭାବରେ ସେଇଟା FAQ ମାନ କେବେ ବି ଆସିବ ନାହିଁ। ଯେଉଁ ଅଦିନିଆ ବର୍ଷା ଯେଉଁ ଲାଗି ରହିଲା, 20 ତାରିଖରୁ ପାଖାପାଖି 5-6 ଦିନ ବର୍ଷା ଲାଗି ରହିଲା, FAQରେ କେବେ ବି ଆସିବ ନାହିଁ।
ଅଦିନିଆ ବର୍ଷାରେ ଧାନ ଫସଲ କ୍ଷୟକ୍ଷତିକୁ ନେଇ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। କ୍ଷତିଗ୍ରସ୍ତଙ୍କୁ ଇନପୁଟ ସବସିଡି ଦେବାକୁ ବିଜୟ ପଟ୍ଟନାୟକ ଦାବି କରିଛନ୍ତି। ଅନ୍ୟପଟେ ଫସଲ କ୍ଷୟକ୍ଷତିକୁ ନେଇ ସରକାରକୁ ଘେରିଛି ବିଜେଡି।
ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅନ୍ତତଃ ପକ୍ଷେ ଗୋଟେ 1000 ଟନ୍ର ଧାନ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ।
ତା ପାଇଁ ଗୋଡାଉନର ବ୍ୟବସ୍ଥା କରନ୍ତୁ।
ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା ଯାଇକରି ନିଜେ ଚାରିଟି ପାଞ୍ଚଟି ଜିଲ୍ଲାରେ ଯାଇକି ଦେଖିକି ଆସିଛନ୍ତି। ଲୋକମାନେ ତାଙ୍କର ଗୁହାରି କରିଛନ୍ତି, ଲୋକମାନେ ତାଙ୍କୁ ଭଲ ପାଆନ୍ତି କହିଛନ୍ତି ଏବଂ ସେ ଚିଠି ଲେଖିକିରି ଜଣେଇଛନ୍ତି, ରାଜ୍ୟ ସରକାରଙ୍କୁ ସଚେତ କରେଇଛନ୍ତି, ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ଯଦି ନ ହୁଏ ତାହେଲେ ଆମେ ଦଳ ତାର ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ନେବ।
ଅଦିନିଆ ବର୍ଷା ଚାଷୀଙ୍କ ଜୀବନ ନେବା ଘଟଣା ସାରା ରାଜ୍ୟରେ ଉଦ୍ବେଗର ବିଷୟ ହୋଇଛି। ରଣପୁରରୁ ରଜନୀକାନ୍ତ ମିଶ୍ର, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
6 ତାରିଖରେ ବିଜେଡି କରିବ ଆନ୍ଦୋଳନ। ଲୋକସେବା ଭବନ ଆଗରେ ପିଏମଜି ଛକରେ ରାସ୍ତାକୁ ଓହ୍ଲାଇବ ଦଳ। ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିବ ବିଜୁ ଜନତା ଦଳ।
ପ୍ରନାଉନ୍ସ କରିଥିଲୁ।
ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ବିଜୁ ଜନତା ଦଳ ତରଫରୁ
ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା, ସେତେବେଳେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି।
ଦଳ ସଭାପତି ଶ୍ରୀଯୁକ୍ତ ନବୀନ ବାବୁଙ୍କ ଅନୁରୋଧ ଅନୁଯାୟୀ
ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢ଼ିଛି, ଲୋକେ ହନ୍ତସନ୍ତ ହେଉଛନ୍ତି।
ସବୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ଦର ବୃଦ୍ଧି
ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ବଢ଼ିଲା ବେଳେ, ଆକାଶ ଛୁଆଁ ହେଲା ବେଳେ ତାହା ଗରିବ ଲୋକଙ୍କୁ ବାଧୁଛି ଏବଂ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତଙ୍କର ତାଙ୍କର ବଜେଟ୍ ଉପରେ ଯେଉଁ ଘର ଚାଳନା କରିବା
ଆଳୁ, ପିଆଜ, ରସୁଣ, ଡାଲି ଜାତୀୟ ସାମଗ୍ରୀ ଦର ଆକାଶ ଛୁଆଁ। ଆସନ୍ତା 6 ତାରିଖରେ ସକାଳ 10:30ରୁ 11 ଭିତରେ ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯିବ। ଆମର ଦାବି ରହିବ, ଦରଦାମ ନିୟନ୍ତ୍ରଣ କରନ୍ତୁ, ନଚେତ୍ 6 ତାରିଖ ପରେ ଓଡ଼ିଶାର 30 ଜିଲ୍ଲାରେ ଆନ୍ଦୋଳନ ତୀବ୍ର ହେବ।
ତାକୁ ମଧ୍ୟ ଆକ୍ରାନ୍ତ କରୁଛି ଏବଂ ସେମାନେ ମଧ୍ୟ ଦୁର୍ବିସହ ପରିସ୍ଥିତି।
ଏଠି ଯେଉଁ ନିର୍ବାଚିତ ସରକାର, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବାରେ। ଆଳୁ ଆସିକି 50 ଟଙ୍କା, ପିଆଜ ଆସିକି 60 ଟଙ୍କା, ରସୁଣ ଆସିକି 400 ଟଙ୍କା ଏବଂ ତେଲ ଲିଟର 200 ଟଙ୍କା ଏବଂ ଆମର ମୁଗ ଜାତୀୟ ସାମଗ୍ରୀର ଡାଲିର ରେଟ୍ ଆସି 200 ଟଙ୍କା। ଏଇ ଯେଉଁ ମହଙ୍ଗା ମାଡ଼ ଆଜି ଓଡ଼ିଶାବାସୀଙ୍କ ଉପରେ ଲଦି ଦିଆଯାଇଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବିଜେଡି ସୁପ୍ରିମୋ ନବୀନ ଘର ସଜାଡୁ ସଜାଡୁ ବିଗାଡ଼ି ଦେଲେ ନେତା। କଟକରେ ଗଣମାଧ୍ୟମ ସାମ୍ନାକୁ ଆସି ବିଷ ଉଗାରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। କହିଛନ୍ତି, ପୁରୁଣା ଭଳି ଏବେ ବି ବିଜୁ ଜନତା ଦଳରେ, ପୁରାଣ ଭଳି ଏବେ ବି ବିଜୁ ଜନତା ଦଳରେ ଅଛନ୍ତି ରାବଣ ଓ କଂସ। ଚିଟଫଣ୍ଡ ମାମଲାରେ ନିଜ ଦଳର ଲୋକେ ତାଙ୍କୁ ଫସାଇ ଦେଇଛନ୍ତି। ତାଙ୍କର ଏହି ବୟାନ ବିଜେଡିର ଭିତିରି କଥାକୁ ପଦାରେ ପକାଇଛି। ଅନ୍ୟପଟେ ଦଳୀୟ କନ୍ଦଳକୁ ଲୁଚାଇବା ପାଇଁ ତାଳି ପକାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ପ୍ରଭାତ ବିଶ୍ୱାଳଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ବିଜେଡିରେ କିଏ ରାବଣ, କିଏ କଂସ? ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ। କହିଲେ, ଦଳରେ ଅଛନ୍ତି କିଛି ରାବଣ ଓ କଂସ। କଟକର ଏକ ଶୋଭାଯାତ୍ରାରେ ସାମିଲ ଅବସରରେ ଏଭଳି କହି ଦଳୀୟ ନେତାଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଭାତ ବିଶ୍ୱାଳ। ପୌରାଣିକ ଚରିତ୍ରକୁ ଉଦାହରଣ ଦେଇ ସେ ବୁଝାଇଛନ୍ତି, ଦଳରେ ଖଳ ପ୍ରକୃତିର ଲୋକ ଅଛନ୍ତି, ଦଳରେ ଏବେ ଗୋଡ଼ଟଣା ଚାଲିଛି। ଚିଟଫଣ୍ଡ ମାମଲାରେ ନିଜ ଦଳର ଲୋକେ ତାଙ୍କୁ ଛନ୍ଦିଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ନାଲି ପୋଷାକ ପିନ୍ଧୁଥିବା କହିଛନ୍ତି ପ୍ରଭାତ ବିଶ୍ୱାଳ।
ରାମ ରାବଣ, ରାମାୟଣରେ ମହାଭାରତରେ କୃଷ୍ଣ କଂସ, ରାଜନୀତିରେ ସେମିତି ହେବା ସ୍ୱାଭାବିକ। ସେଇଭଳି ଭାବରେ କିଛି ଘଟଣା ଅଛି ଯେଉଁଥିପାଇଁ ଲାଲ ପୋଷାକ ପିନ୍ଧୁଛି।
ପ୍ରଭାତ ବିଶ୍ୱାଳଙ୍କ ବୟାନ ବିଜେଡିର ଭିତର ମହଲର କଥାକୁ ପଦାରେ ପକାଇଛି। ତେବେ ପ୍ରଥମ ଥର ପାଇଁ ସେ ବିଜେଡିକୁ ଟାର୍ଗେଟ କରିନାହାନ୍ତି। ପୂର୍ବରୁ ଗତ ଜୁଲାଇ 1ରେ ବବି ଦାସ ଓ ପାଣ୍ଡିଆନଙ୍କ ବିରୋଧରେ ବର୍ଷିଥିଲେ। କହିଥିଲେ, ଫୋନରେ ସବୁ ରେକର୍ଡ ଅଛି, ଖୋଲିଲେ ସମସ୍ତଙ୍କ ମୁଖା ଖୋଲିଯିବ। ଚିଟଫଣ୍ଡ ଟଙ୍କା କିଏ ଖାଇ କାହା ମୁଣ୍ଡରେ ଅଠା ବୋଳିଲେ। ଗାନ୍ଧୀ ଜୟନ୍ତୀରେ ଇଙ୍ଗିତ କରିଥିଲେ, ବୁଝି ବିଚାରି କାମ କଲେ ପ୍ରମୋଦ ନ ପଡ଼େଇ ଭଲେ।
କିଛି କଥା ମନ ଭିତରେ ଥିଲା, ଯେଉଁ କଥାକୁ ରଖି ଯେ କିଭଳି ଭାବରେ ଦଳ ଆଜି କାହିଁକି ଏ ଷ୍ଟେଜକୁ ଆସିଛି, ଏଇ ସମ୍ପର୍କରେ ଆଲୋଚନା କେବଳ କରୁଥିଲେ।
ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ। କହିଛନ୍ତି, ପ୍ରଭାତ ବାବୁ ଜଣେ ପୁରୁଖା ନେତା ଓ ଭଲ କର୍ମୀ, କାହିଁକି ସେ ଏମିତି କହିଲେ ବୁଝା ପଡୁନି।
ଦଳର ଜଣେ ଲଢ଼ୁଆ ବ୍ୟକ୍ତି, ତାଙ୍କୁ ନେଇକି ଏତେ କାହିଁ ଚର୍ଚ୍ଚା କରୁଛ? ଯଦି କ'ଣ ସେ କହିଥିବେ, ଏଇଟା ଆମ ଦଳ ଭିତର କଥା, ଦଳ ଭିତରେ ତୁଟେଇବୁ, ଆଉ କ'ଣ ଏଇଟା କ'ଣ ପବ୍ଲିକରେ ଆଲୋଚନା କରିବ?
ବାରମ୍ବାର ଦଳୀୟ ନେତାଙ୍କୁ ପ୍ରଭାତ ବିଶ୍ୱାଳ ଟାର୍ଗେଟ କରିବା ସ୍ପଷ୍ଟ କରୁଛି ବିଜେଡିରେ ଏବେ ସବୁକିଛି ଠିକଠାକ ନାହିଁ। କଟକରୁ କ୍ୟାମେରା ପର୍ସନଙ୍କ ସହ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ଶପଥ ନେଲେ କେ ହରିବାବୁ କମ୍ଭମପତି। ଓଡ଼ିଶାର 27ତମ ରାଜ୍ୟପାଳ ଭାବରେ ଆଜି ସେ ଶପଥ ନେଇଛନ୍ତି। ନୂଆ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ। ଏଥିନିମନ୍ତେ ରାଜଭବନରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହୋଇଥିଲା। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବାଚସ୍ପତି ସୁରମା ପାଢ଼ୀ, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗତ ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବରେ ହରିବାବୁ କମ୍ଭମପତିଙ୍କୁ ନିଯୁକ୍ତି ମିଳିଥିଲା। ଗତକାଲି ଭୁବନେଶ୍ୱରରେ ପହଞ୍ଚି ସେ ପୁରୀ ଯାଇ ଶ୍ରୀଜୀଉଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ ହରିବାବୁ ଓ ତାଙ୍କ ପରିବାର। ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଥିଲେ। ସେ 1999 ମସିହାରେ ପ୍ରଥମ ଥର ପାଇଁ ବିଶାଖାପାଟଣାର ବିଧାୟକ ଭାବରେ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2014 ମସିହାରେ ବିଶାଖାପାଟଣା ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ। ରିକ୍ସା ଦିନେ ଗମନାଗମନର ପ୍ରମୁଖ ମାଧ୍ୟମ ଥିଲା, ସବୁବେଳେ ଖୋଜା ପଡୁଥିଲା। ଅନେକଙ୍କ ପାଇଁ ରୋଜଗାରର ମାଧ୍ୟମ ଥିଲା ଇଏ। ହେଲେ ଆଧୁନିକତାର ସ୍ପର୍ଶରେ ଏବେ ଧୀରେ ଧୀରେ ହଜିଗଲାଣି ରିକ୍ସା।
I rickshaw, rickshaw, rickshaw.
Rickshaw ବାଲା, ମୁଁ ରିକ୍ସା ବାଲା, ଆସ ବାବୁ এসো দাদা, ଆସ ବାବୁ এসো ଦାଦା।
ରାସ୍ତା ମାନେ ରିକ୍ସା ଆଉ ରିକ୍ସା ମାନେ କଟକ। 52 ବଜାର 53 ଗଳି, ଯୁଆଡ଼େ ଦେଖିଲେ ସିଆଡ଼େ ରିକ୍ସା ଯାଉଥିଲା ଗଡ଼ି। ବାଲିଯାତ୍ରା ହେଉ କି ଦଶହରା, ରିକ୍ସାରେ ନ ବୁଲିଲେ ସବୁକିଛି ଯେମିତି ଅଧୁରା। ଏଠି ମାଲଗୋଦାମରୁ ମାଲ ଯାଏ ରିକ୍ସାରେ, ଛତ୍ରବଜାରରୁ ପରିବା ବି ଯାଏ ରିକ୍ସାରେ। ଏଠି ରେଳ ଷ୍ଟେସନରୁ ଓହ୍ଲାଇଲେ ରିକ୍ସା ହିଁ ଖୋଜା ପଡ଼େ। ବସ୍ରୁ ଓହ୍ଲାଇଲେ ବି ରିକ୍ସାବାଲା ଡାକ ଛାଡ଼େ।
Rickshaw, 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 rickshaw.
ଆବେଗର ନାଁ ରିକ୍ସା, ଆବଶ୍ୟକତାର ନାଁ ରିକ୍ସା। ହଜିଲା ଦିନର ଖୋଜିଲା ଛବିଟେ ରିକ୍ସା। ରାସ୍ତାର ଛାତିରେ ଚକ ଚଲେଇ ଛକି ଶୂନ ଗାର ଟାଣୁଥିବା ଯାନର ନାଁ ହେଉଛି ରିକ୍ସା। ଦିନ ଥିଲା ରିକ୍ସାରେ ବସିଲେ ରାଜା ପରି ଲାଗୁଥିଲା, ହେଲେ ଏବେ କିନ୍ତୁ ଲୋକଙ୍କୁ ଲାଜ ଲାଗୁଛି। ରିକ୍ସାବାଲା ଡାକ ଛାଡ଼ୁଛି, କିନ୍ତୁ କାହା କାନରେ ପଡ଼ୁନି କି କେହି ବି ବସୁନି। ଆଧୁନିକତାର ଚାକଚକ୍ୟତା ରାସ୍ତାରେ ରିକ୍ସାର ବାଟ ବନ୍ଦ କରିଛି। ଅଟୋ ଆଉ ବସ୍ର ହର୍ଣ୍ଣ ଆଗରେ ରିକ୍ସାବାଲାର ଡାକ ହଜିଯାଇଛି।
ଆଗେ ସମସ୍ତେ ରିକ୍ସା ଆଉ ଟଣାଟଣି ରିକ୍ସା, ଯେଉଁ ଲୋକ ଟାଣି ଟାଣି ଯେଉଁ ରିକ୍ସାରେ ନେଉଥିଲେ ସେ ରିକ୍ସା ବି ଥିଲା। ଏବେ ନାହିଁ, ଟାଙ୍ଗା ଗାଡ଼ି ନାହିଁ, କିଛି ନାହିଁ। ସବୁ ଅବିକା ନିଜ ନିଜ ଗାଡ଼ିକୁ ଅପେକ୍ଷା। ମୁଁ ତ ଅପେକ୍ଷା କରିଛି ମୋ ନିଜ ଗାଡ଼ି ପାଇଁକା।
ରିକ୍ସା ଗୋଟେ ମଣିଷ ପରି, ତାର ବି ହାତ ଅଛି, ପାଦ ଅଛି, ଗୋଡ଼ ଅଛି, ଦେହ ବି ଅଛି। କିନ୍ତୁ ଆଜି ତା ମନ ମରିଯାଇଛି। ଘରେ ଘରେ ବାଇକ୍, ମାଳ ମାଳ ଅଟୋ, ପୁଳା ପୁଳା ବସ୍ ଆଗରେ ଆଜି କେହି ବି ରିକ୍ସାକୁ ଖୋଜୁନି। ସମୟ ବଞ୍ଚାଇବା ପାଇଁ ରିକ୍ସା ବଦଳରେ ଲୋକେ ଅନ୍ୟ ଯାନରେ ଯାଉଛନ୍ତି। ତେଣୁ ରିକ୍ସା ଉପରେ ଭରସା କରି ରହୁଥିବା ଲୋକେ ବଡ଼ କଷ୍ଟରେ ଦିନକୁ 100ରୁ 200 ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି।
ବେପାର ତ ଦେଖୁନାହାନ୍ତି ଆପଣ, ନିଜେ ତ ଦେଖୁଛନ୍ତି କେମିତି ଗେଟ୍ ପାଖରେ ଅଟୋ ଚିଲେଇ ଚିଲେଇକିନା ଭଡ଼ା ପତ୍ର ନେଉଛନ୍ତି। ଆମେ ତ ଏମିତି ଅନେଇ ଅନେଇକି ରହୁଛୁ। କିଏ ବାଇଚାନ୍ସ କିଏ ସିଙ୍ଗଲ ସିଙ୍ଗଲ ଲୋକ ଏ ଗଳି କନ୍ଦି ଇଆଡ଼େ ସିଆଡ଼େ ହେଲେ ଗୋଟେ ପାଉଛି, ନହେଲେ ନାହିଁ। ଆଇନ କାନୁନ ସବୁ ବଦଳିଗଲାଣି, ସବୁ ରିକ୍ସା ଅଟୋ ଫଟୋ ଭର୍ତ୍ତି ହେଇଗଲାଣି। ଆମର କ'ଣ ବେପାର ହେଉଛି?
ସମୟ ସହିତ ତାଳ ଦେଇ ମଣିଷ ଏମିତି ବଦଳୁଥିବ, ସହରର ବିକାଶ ବି ହେଉଥିବ। ଅଟୋ, ବସ୍ ପରେ ଡବଲ ଡେକର ବସ୍ ସହିତ ମେଟ୍ରୋ ବି ଚାଲିବ। ହୁଏତ ସେତେବେଳେ ଆଉ ରାସ୍ତାରେ ରିକ୍ସା ଚାଲୁନଥିବ, କିନ୍ତୁ ମଣିଷ ମନରେ ରିକ୍ସା ସ୍ମୃତି ହୋଇ ସବୁବେଳେ ଗଡ଼ୁଥିବ। ମଣିଷର ଆଖି ରାସ୍ତା ଉପରେ ରିକ୍ସାକୁ ଖୋଜି ହେଉଥିବ, ଆଉ କେଉଁ ସଂଗ୍ରହାଳୟରେ ରିକ୍ସାକୁ ଦେଖି ଆଗାମୀ ପିଢ଼ିକୁ ଆମେ କହୁଥିବା, ସମୟ ଥିଲା ରିକ୍ସା ରାସ୍ତାର ରାଜା ଥିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଲୁକୁଛି ବରଗଡ଼ ସହର। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ସାଂସ୍କୃତିକ ଶୋଭାଯାତ୍ରା କରାଯାଇଛି। 11 ଦିନ ଯାଏ ବରଗଡ଼ରେ ମହାରାଜ କଂସଙ୍କ ରାଜୁତି ଚାଲିବ। ସେପଟେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚକୁ ସାରା ଦୁନିଆକୁ ଦେଖାଇବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ବି କରିଛନ୍ତି।